Member of the Odisha Legislative Assembly to be the person before whom members of the Odisha Legislative Assembly, other than members, if any, who may have already made and subscribed the oath before the Governor in person, shall make and subscribe the oath referred to in that article until the election of the Speaker.
ଆମ୍ଭେ।
ଆମ୍ଭେ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
I.
I, Kanak Vardhan Singh Deo, having been elected a member of the Odisha Legislative Assembly, do swear in the name of God that I will bear true faith and allegiance to the Constitution of India, as by law established, that I will uphold the sovereignty and integrity of India, and that I will faithfully discharge the duty upon which I am about to enter.
ଆମ୍ଭେ।
ଆମ୍ଭେ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଡକ୍ଟର ମୁକେଶ ମହାଲିଙ୍ଗ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଆମ୍ଭେ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଶ୍ରୀ ସୁରେଶ ପୂଜାରୀ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାଁରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ପୃଥ୍ୱୀରାଜ ହରିଚନ୍ଦନ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ସୂର୍ଯ୍ୟବଂଶୀ ସୁରଜ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହାକୁ ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ନିରଞ୍ଜନ ପୂଜାରୀ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ପ୍ରତାପ କେଶରୀ ଦେବ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛୁ ଯେ ଆମ୍ଭେ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବୁ ଯାହା ଯାଉଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ବଦ୍ରୀନାରାୟଣ ପାତ୍ର ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ନିତ୍ୟାନନ୍ଦ ଗଣ୍ଡ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧା ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ଡକ୍ଟର ଅରୁଣ କୁମାର ସାହୁ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଶ୍ରୀ ରବିନାରାୟଣ ନାୟକ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ସମ୍ପଦ ଚନ୍ଦ୍ର ସ୍ୱାଇଁ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ଶ୍ରୀ ପ୍ରଦୀପ ବଳସାମନ୍ତ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚନ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ଗଣେଶରାମ ସିଂ ଖୁଣ୍ଟିଆ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
I, Naveen Patnaik, having been elected as a member of the Odisha Legislative Assembly, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, and that I will faithfully discharge the duty which I am about to enter, upon which I am about to enter.
ଆମ୍ଭେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ, ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ଅଶ୍ୱିନୀ କୁମାର ପାତ୍ର ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ଶ୍ରୀ ଭାସ୍କର ମଢ଼େଇ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ଓଡ଼ିଶା ବିଧାନସଭାର ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ପ୍ରସନ୍ନ ଆଚାର୍ଯ୍ୟ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମେ ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ଗଣେଶ୍ୱର ବେହେରା ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତ ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତ ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ମନୋହର ଅଗ୍ରହାରୀ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ଧ୍ରୁବଚରଣ ସାହୁ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ସୁବାସିନୀ ଜେନା ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ମନୋରଞ୍ଜନ ଧ୍ୟାନ ସାମନ୍ତରା ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ। ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ, ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ବ୍ୟୋମକେଶ ରାୟ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ସନ୍ତୋଷ ଖଟୁଆ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
I.
I, Sagar Charan Das, having been elected a member of the Odisha Legislative Assembly, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will faithfully discharge the duty upon which I am about to enter.
ଆମ୍ଭେ।
ଆମ୍ଭେ ସୁଦର୍ଶନ ହଟୁଆ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତା ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ସରୋଜ କୁମାର ପାଢ଼ୀ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ।
ଆମ୍ଭେ ତାରାପ୍ରସାଦ ବାହିନୀପତି ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାଁରେ ଶପଥ କରୁଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠାପର କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ। ତାରାପ୍ରସାଦ ବାହିନୀପତି।
ଆମ୍ଭେ।
ଦିବ୍ୟଶଙ୍କର ମିଶ୍ର ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।